ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ ସୋମବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15ଟି ଚିଠା ପ୍ରସ୍ତାବକୁ ମୋହର ମିଳିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱରର ଜନସଂଖ୍ୟା ବଢ଼ିଯାଇଛି। ଏଠାରେ ପାନୀୟ ଜଳର ଚାହିଦା ମଧ୍ୟ ବଢ଼ିଛି। ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 113 MLD water treatment ପ୍ଲାଣ୍ଟକୁ ଅନୁମୋଦନ କରାଯାଇଛି। 2023କୁ ଲକ୍ଷ୍ୟ କରି ଏହାର ନିର୍ମାଣ କରାଯାଇଛି। ଏଥିପାଇଁ 286 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହି କାମକୁ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ସଚିବ କହିଛନ୍ତି, ରାଜ୍ୟ କ୍ୟାବିନେଟରେ 55ତମ ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବର୍ତ୍ତମାନ ରାଜ୍ୟ ହାଇସ୍କୁଲଗୁଡ଼ିକରେ 40,166 ଶିକ୍ଷକ ଅଛନ୍ତି। ପ୍ରଥମ ଥର ପାଇଁ 15% LTR ଲେଖିଥିବା ପଦବୀ ଉପରେ ଚର୍ଚ୍ଚା କରାଯାଇଛି। 6025 ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ହାଇସ୍କୁଲରେ ଖାଲିଥିବା ପଦବୀଗୁଡ଼ିକ ପୂରଣ ହୋଇପାରିବ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 237ଟି ହଷ୍ଟେଲ ନିର୍ମାଣ ହେବ। ବର୍ତ୍ତମାନ ବାଳିକାମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ଚାଲିଛି। ବାଳକମାନଙ୍କ ପାଇଁ ମଧ୍ୟ ହଷ୍ଟେଲ ନିର୍ମାଣ ହେବ। ଏଥିପାଇଁ 1000 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏତଦ୍ ବ୍ୟତୀତ SBKM ବିଶ୍ୱବିଦ୍ୟାଳୟ ପାଇଁ ଜଟଣୀରେ ସରକାର ଜମି ଯୋଗାଇବେ। ରାଜ୍ୟ ସରକାର ବିମାନ ଇନ୍ଧନରୁ ଭାଟ୍ 1% ହ୍ରାସ କରିଛନ୍ତି। ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଅନୁମୋଦନ କରିଛନ୍ତି। MS।